ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ଘଟଣାରେ ଖୋଲୁଛି ଗୁମର। ଭୁବନେଶ୍ୱର ଏକ ଗେଷ୍ଟ ହାଉସ୍ରେ ଥିଲେ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକ। ବନ୍ଧୁ ରାକେଶ ସ୍ୱାଇଁଙ୍କ ସହ ଗେଷ୍ଟ ହାଉସ୍ରେ ରହିଥିଲେ ଝରାଫୁଲ। ଗେଷ୍ଟ ହାଉସ୍ରେ ରହିଥିବା ନିକଟରେ ଏକ ସିସିଟିଭି ଚିତ୍ରରୁ ଏହା ଜଣାପଡ଼ିଛି। ଗେଷ୍ଟ ହାଉସ୍ ନିକଟରେ ଥିବା ଅନ୍ୟ ଏକ ସିସିଟିଭିରେ ଝରାଫୁଲଙ୍କୁ ଏକ ସ୍କୁଟରରେ ନିଆଯାଉଥିବା ଚିତ୍ର କଏଦ ହୋଇଛି। ଗେଷ୍ଟ ହାଉସ୍ରୁ ଗତ 27 ତାରିଖ ସକାଳ ସମୟ 7ଟା 11 ମିନିଟ୍ରେ ସ୍କୁଟରରେ 3 ଜଣ ଯାଉଥିବା ଦେଖିବାକୁ ମିଳିଛି। ଖଣ୍ଡଗିରି ଥାନା ଅନ୍ତର୍ଗତ ଧର୍ମବିହାର ଲେନ୍ 6ରେ ରହିଛି ଏହି ଗେଷ୍ଟ ହାଉସ୍ଟି। ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶ ସ୍ୱାଇଁ ଗତକାଲି ରାତିରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କରିଥିଲା। ମୃତଦେହ ଯାଜପୁର କୁଆଖିଆ ଅଞ୍ଚଳରୁ ମିଳିଥିବାରୁ ଏୟାରଫିଲ୍ଡ ଥାନା ପୋଲିସ ରାକେଶକୁ ଯାଜପୁର ପୋଲିସକୁ ହସ୍ତାନ୍ତର କରିଛି। ସିସିଟିଭିରେ କଏଦ ହୋଇଥିବା ଫୁଟେଜରେ ସ୍କୁଟର ଆରୋହୀ ଜଣଙ୍କ ରାକେଶ ବୋଲି ପୂର୍ବରୁ ପୋଲିସ ସୂଚନା ଦେଇଥିଲା। ସେପଟେ ଝରାଫୁଲଙ୍କ ମୃତଦେହ ମିଳିଥିବା ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଏହି ଘଟଣାକୁ ଅତି ଅମାନବୀୟ ଏବଂ ଲଜ୍ଜାଜନକ ଘଟଣା ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ପୁରା ଘଟଣା ବାବଦରେ ଯାଜପୁର ଏସ୍ପିଙ୍କ ସହ ପୂର୍ବରୁ ଆଲୋଚନା କରିଛନ୍ତି। ଆଜି ପୁଣି ଏସ୍ପି ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ତେବେ ମାମଲାରେ ଜଣଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ ଜାରି ରହିଛି ବୋଲି ଏସ୍ପି କହିଛନ୍ତି।
ଆଜ୍ଞା।
ନିଶ୍ଚିତ ଭାବରେ ଗୋଟେ ଲଜ୍ଜାକର ଘଟଣା ଏବଂ ଯେଉଁଭଳି ଅମଣିଷମାନେ ଏଇଭଳି କାଣ୍ଡ ଘଟାଉଛନ୍ତି, ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ। ପୋଲିସ ବିଭାଗ ବହୁତ ଆକ୍ଟିଭଲି କାମ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଭେରି ପ୍ରମ୍ପଟଲି ସେ ତାଙ୍କର କାର୍ଯ୍ୟଧାରା ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଯିଏ ଦୋଷୀ ଦଣ୍ଡ ପାଇବ। ଏବେ ଆମର ଯାଜପୁର ଜିଲ୍ଲାରେ କଲେକ୍ଟର କନଫରେନ୍ସ ହଲରେ ଆମର କ୍ୟାମ୍ପ କୋର୍ଟ ଅଛି, ସେଠି ମଧ୍ୟ କଲେକ୍ଟର ରହିବେ, ଏସ୍ପି ମଧ୍ୟ ରହିବେ। ଅଲରେଡ଼ି ମୁଁ ଏସ୍ପିଙ୍କ ସହିତ ଫୋନରେ ଆଲୋଚନା କରିସାରିଛି, ସେଠି ମଧ୍ୟ ଆଉ ଅବଶିଷ୍ଟ ଆଲୋଚନା।
ବର୍ତ୍ତମାନ ଜଣେ ଆକ୍ୟୁଜ୍ଡ କଷ୍ଟଡିରେ ଅଛି, ଇନଭେଷ୍ଟିଗେସନ ଚାଲିଛି, ତାକୁ ଇଣ୍ଟରୋଗେଟ୍ କରାହେଉଛି। ଇନଭେଷ୍ଟିଗେସନର ଆଉ କିଛି ଷ୍ଟେଜକୁ ଆସିଲା ପରେ ଆମେ ଫର୍ଦର ଇନଫର୍ମେସନ ସେୟାର କରିପାରିବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ସେ ଗେଷ୍ଟ ହାଉସ୍ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ସିଧାସଳଖ ଯିବା ଆଲୋକଙ୍କ ପାଖକୁ। ଆଲୋକ, ବର୍ତ୍ତମାନର ଡେଭଲପମେଣ୍ଟ ଅନୁସାରେ ସିସିଟିଭି ଫୁଟେଜ ଯୋଉ ନୂଆ ମିଳିଛି ତାକୁ ନେଇକି ବର୍ତ୍ତମାନ କେମିତି ଦେଖୁଛନ୍ତି ତଦନ୍ତର ଦିଗ, ଏବଂ ଆପଣ ଯେହେତୁ ଗେଷ୍ଟ ହାଉସ୍ ପରିସରରେ ହିଁ ଅଛନ୍ତି, କ'ଣ ବର୍ତ୍ତମାନ ସେଠାକାର ସୂଚନା ରହୁଛି ଏବଂ କ'ଣ ଅପଡେଟ୍ ଆସୁଛି ଏ ଘଟଣା ସମ୍ପର୍କରେ?
ଦେଖନ୍ତୁ, ଝରାଫୁଲ ମୃତ୍ୟୁ ରହସ୍ୟ ଅଲରେଡ଼ି ଖୋଲା ପର୍ଦ୍ଦାଫାଶ ହେଇସାରିଲାଣି। କାରଣ ଏ ଘଟଣାର ଯେ ମୁଖ୍ୟ ଅଭିଯୁକ୍ତ, ଯେ ଖଳନାୟକ ରାକେଶ ସ୍ୱାଇଁ, ସେ ଧରା ପଡ଼ିସାରିଛି। କଥା ହେଉଛି ଏବେ ପୁଲିସର ନେକ୍ସଟ ଷ୍ଟେପ୍ କ'ଣ? ଏ ଘଟଣାରେ ଯେ ସିସିଟିଭି ଫୁଟେଜରେ ଆଉ ଜଣେ ତାର ଯେ ଗାଡ଼ି ଚଲାଉଛି ଫ୍ରଣ୍ଟରେ, ସେ ପିଲାକୁ ଧରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ତା ନାଁ ହେଉଛି ଶେଖର ଜ୍ୟୋତି ତା ନାଁ, ଏବଂ ତାକୁ ଧରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ଆଉ ଗୋଟେ କଥା ହେଲା, ବଡ଼ ଜିନିଷ ହେଉଛି 26 ତାରିଖ ଦିନ, 2 ଦିନ ତ 24 ତାରିଖରୁ ସେ ତାଙ୍କ ଘରୁ ଆସିଲେ, 2 ଦିନ ଲୋକାଲ ଗାର୍ଡ଼ିଆନ ପାଖରେ ରହିଛନ୍ତି। 26 ତାରିଖ ଦିନ ଦିନ 12ଟାରୁ ଏଣ୍ଟାୟାର ହୋଲ୍ ଡେ ରାତି ସେ କେଉଁଠି ଥିଲେ, ଏଇ ପ୍ରଶ୍ନ ପୁରା ଉଙ୍କି ମାରୁଥିଲା। ସୋନାଲିଙ୍କ ଘରେ ଥିଲେ, ନୋଲାନି ଯାହାଙ୍କ ନାଁ ସେ ଉଲ୍ଲେଖ କରୁଛନ୍ତି ଚାଟିଂରେ ଏବଂ ବାପାଙ୍କୁ କହିଛନ୍ତି, ଏମିତିକି ସୋନାଲି ପ୍ରକୃତରେ ଥିଲେ କି, ଏଇଟା ଗୋଟେ କୋଶ୍ଚିନ୍ ଥିଲା। କାରଣ ଏ ଘଟଣାରେ ଏପର୍ଯ୍ୟନ୍ତ ସୋନାଲି ନାମକ ଝିଅ ଏପର୍ଯ୍ୟନ୍ତ ଚିହ୍ନଟ ହେଇପାରିନି। କିନ୍ତୁ ପ୍ରକୃତରେ ଯାହା ସତ ସାମ୍ନାକୁ ଆସିଛି, ସୋନାଲି ପାଖେ ନୁହେଁ, ସିଏ ଥିଲେ ଏଇ ଧର୍ମବିହାରର ଏଇ ଗେଷ୍ଟ ହାଉସ୍ରେ, ଶିବ ସାଇ ଗେଷ୍ଟ ହାଉସ୍, ଯାହାକୁ ଓୟୋ ନେଇଛି। ଏବଂ ଏଇ ଗେଷ୍ଟ ହାଉସ୍ର ଜଣେ ଯିଏ ଓନର, ଯିଏ ଏଠାକାର ମାଲିକ ଯିଏ, ସେ ହେଉଛନ୍ତି ଜଣେ NRI, ଏବଂ ସିଏ ତାଙ୍କର ଚିହ୍ନା ପରିଚୟ ଲୋକଙ୍କୁ ଏଇଟା ଦେଇଛନ୍ତି ଚଲେଇବା ପାଇଁ, ଯାହାକୁ ଓୟୋ ବର୍ତ୍ତମାନ ରେଜିଷ୍ଟର୍ଡ କରିଛି। ବଡ଼ କଥା ହେଉଛି ଏଇ ହୋଟେଲରେ ହିଁ ସେ ଥିଲେ। କାହିଁକି ନା ଏଇ ହୋଟେଲରୁ କିଛି ଦୂରରେ ଜଣେ ବ୍ୟକ୍ତିଙ୍କର ସିସିଟିଭି ଫୁଟେଜରେ 3 ଜଣଙ୍କର ଫୁଟେଜ ଆସିଛି, ଯେଉଁଥିରେ ଜଣେ ଚଲାଉଛି, ଜଣେ ଝିଅ ପଛରେ ବସିଛି ଏବଂ ଆଉ ଜଣେ ଯୁବକ ଜଣେ ପଛରେ ବସିଛନ୍ତି। ଏବଂ ଏଇଥିରୁ ସ୍ପଷ୍ଟ ହେଉଛି ଏଇ ହୋଟେଲରେ ସେମାନେ ଅଛନ୍ତି। ଆଉ ଗୋଟେ କଥାରୁ ସ୍ପଷ୍ଟ ହେଉଛି, ଗତକାଲି ଯାଜପୁର ପୋଲିସ ରାକେଶକୁ ଧରିବା ପରେ ଏଇ ହୋଟେଲକୁ ସେମାନେ ଆସିକି ସିସିଟିଭି ଫୁଟେଜ ଜବତ କରିଛନ୍ତି। ତେଣୁ ଏଇଟା ଗୋଟେ ବଡ଼ ପ୍ରମାଣ ଯେ ଏଇ ହୋଟେଲରେ ସେମାନେ ଥିଲେ। ବଡ଼ କଥା ହେଉଛି ରାକେଶ ଆତ୍ମସମର୍ପଣ ବେଳେ କହିଲା କି ମୁଁ ଝରାଫୁଲକୁ ଭଲ ପାଉଛି। ଯଦି ଜଣେ ଜଣକୁ ଭଲ ପାଉଛି ତାହେଲେ ସେ ମାରିବ କାହିଁକି? କ'ଣ ଏମିତି ଘଟଣା ଘଟିତାହେଲେ ତାକୁ ସେ ମାରିବ? ଯଦି ଏ ହୋଟେଲରେ ସେ ରାତି କଟିଛି, ତାହେଲେ ଏ ହୋଟେଲରେ କ'ଣ ତାଙ୍କ ଭିତରେ ହେଇଥିଲା, ସେଇଟା ହେଉଛି ସବୁଠୁ ବଡ଼ କଥା।
ଆଲୋକ, ଯେ ଦ୍ୱିତୀୟ ଯୁବକ ଜଣକ ବର୍ତ୍ତମାନ ତାଙ୍କର ନାଁ ଆପଣ ମଧ୍ୟ ସ୍ପଷ୍ଟ କରୁଥିଲେ, ତାଙ୍କ ବାବଦରେ କ'ଣ ବର୍ତ୍ତମାନ ପୋଲିସ କହୁଛି?
ଦେଖନ୍ତୁ, ହଁ, ଆପଣ ଯେଉଁଟା ପଚାରିଲେ ଦ୍ୱିତୀୟ ଯୁବକ, କିନ୍ତୁ ଆଉ ଟିକେ କହି ରଖେ କି ଏଇ ଯେଉଁ ମୃତ୍ୟୁର କାରଣଟା କହିବ କିଏ?
ରାକେଶ ସେ ତ ନିଜ ସପକ୍ଷରେ ବି କହିପାରେ, ସତ କହିଲେ ବି ସେ ନିଜ ସପକ୍ଷରେ କହିପାରେ, କିନ୍ତୁ ମୃତ୍ୟୁର କାରଣକୁ ସ୍ପଷ୍ଟ କରିବ ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଆସୁଛି, କେମିତି ମଲେ, କ'ଣ ମଲେ, କାହିଁକି ମଲେ। ଆଉ ଗୋଟେ କଥା ହେଲା, ଭୁବନେଶ୍ୱରରେ ଯଦି ମଲେ, ଯଦି ରାକେଶ କହୁଛି ତାଙ୍କର ମାନେ ଗୋଟେ ଡେଥଟା ମାନେ କ'ଣ ଫୁଡ୍ ପଏଜନ୍ କି ଅନ୍ୟ କିଛି କାରଣ ଦେଖାଉଛି, ତାହେଲେ ସେ ନିୟରେଷ୍ଟ ହସ୍ପିଟାଲକୁ କାହିଁ ନେଲେନି, ପୋଲିସକୁ କାହିଁ ଜଣେଇଲେନି?
ଓକେ, ବର୍ତ୍ତମାନ ଧୀରେ ଧୀରେ এই ଗୁମର ଖୋଲିବାରେ ଲାଗିଛି ଏବଂ ପରଦା ହଟିବାରେ ଲାଗିଛି ଏବଂ ସିସିଟିଭି ଫୁଟେଜ ଯେଉଁ ବର୍ତ୍ତମାନ ହସ୍ତଗତ ହୋଇଛି ତାହା ଅନେକ କଥା ବୟାନ କରୁଛି ଏବଂ ଆଉ ଜଣେ ଯୁବକଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ନଜରରେ ସ୍କାନରକୁ ଆସୁଛି ଏବଂ କିଭଳି ଭାବରେ ହତ୍ୟାକାଣ୍ଡ କରାଗଲା, କାହିଁକି ହତ୍ୟାକାଣ୍ଡ କରାଗଲା, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ସ୍ଥିତି ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ। ଆଲୋକ ମହାନ୍ତି ଯୋଡ଼ିଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।